ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଆପଣଙ୍କର କାର୍ଯ୍ୟକଳାପ ସବୁ ଆପଣଙ୍କର କାର୍ଯ୍ୟକଳାପ ସବୁ ରେକର୍ଡିଂ ହବା ଦରକାର। ଆପଣ ଲୋକଙ୍କ କଥା ବୁଝୁନାହାନ୍ତି, ଯୋଉମାନେ ଜନପ୍ରତିନିଧି ତାଙ୍କ କଥା ବୁଝୁନାହାନ୍ତି। ଏଠି ବିଲିକଣା ସରପଞ୍ଚ ବସିଛନ୍ତି, ସିଏ ଗ୍ରିଭାନ୍ସରେ ଆପଣଙ୍କୁ କେଇ ଥର କହିଲେଣି, କଣ ବୁଝିଲେ ତାଙ୍କ କଥା? ସମିତି ସଭ୍ୟ ଦୋଷିଆ କୁଆଡେ ଗଲେ? ଇଆଡେ ଆଗକୁ ଆସନ୍ତୁ, ଇଆଡେ ଆଗକୁ ଆସନ୍ତୁ, ରୁହନ୍ତୁ ଟିକେ, ଜଣ ଜଣଙ୍କ କଥା ବୁଝିବା।
ପାଟି କାହିଁ କରୁଛନ୍ତି?
ତାଙ୍କର ପିଏସ୍ ମେମ୍ବର ସେୟାର ଆପଣଙ୍କୁ କାଲି ଆସି ଜଣେଇଥିଲେ, ଆପଣ ତାଙ୍କୁ କଣ କହିଲେ?
କଥା ହେଇଯିବ, ପଲିଟିକାଲ ଲେଭେଲରେ କଥା ହେଇଛି।
ପଲିଟିକାଲ
କଣ ହେଲା? ରହୁନାହାନ୍ତି, କଥା ହଉଛି।
ଆମେ ଅଫିସିଆଲି କାମ ହେଲା ବେଳେ ପଲିଟିକାଲ
ଭାଉଜ, ଟିକେ ରୁହନ୍ତୁ।
ଆପଣଙ୍କ ଆମର ଏଠିକାର
ନାଇଁ, ଇଆଡେ ମୋ ସହିତ କଥା ହୁଅନ୍ତୁ। ପଲିଟିକାଲ ଲେଭେଲରେ କଣ? ଆପଣ ବିଡିଓ, ଆପଣ ଏଇଠି ରାଜନୀତି କରିବା ପାଇଁ ଆସିଛନ୍ତି? ମୋ କଥାର ଉତ୍ତର ଦିଅନ୍ତୁ। ପଲିଟିକାଲ ଲେଭେଲରେ କଥା ହେବେ ମାନେ କଣ? ତାଙ୍କର ପିଏସ୍ ମେମ୍ବର ନିର୍ବାଚିତ ପ୍ରତିନିଧି, ସିଏ ତାଙ୍କ ସେୟାର କିଏ କାମ କରିବ କଣ ନାହିଁ, ସିଏ ଆସୁଛନ୍ତି ଆପଣଙ୍କ ସହିତ ଆଲୋଚନା କରିବା ପାଇଁ। ଆପଣ କହୁଛନ୍ତି ପଲିଟିକାଲ ଲେଭେଲରେ କଥା ହେବେ?
ସେ ଏକ୍ଜିକ୍ୟୁଟାଣ୍ଟଟା ଆପଣ ଡିସାଇଡ୍ ମାନେ କରୁଛନ୍ତି ଆମର।
କିଏ କରୁଛନ୍ତି? ନାଇଁ, ଟିକେ ରୁହନ୍ତୁ। କିଏ ଏକ୍ଜିକ୍ୟୁଟାଣ୍ଟ କିଏ? ନାଇଁ, ଏକ୍ଜିକ୍ୟୁଟାଣ୍ଟ କିଏ ଡିସାଇଡ କରୁଛି? କ୍ୟାମେରାରେ କୁହନ୍ତୁ, କିଏ ଡିସାଇଡ କରୁଛି ଏକ୍ଜିକ୍ୟୁଟାଣ୍ଟ?
ସାର୍, କୁହନ୍ତୁ ଆପଣ।
କୁହନ୍ତୁ, କୁହନ୍ତୁ।
କହୁନାହାନ୍ତି।
ଏକ୍ଜିକ୍ୟୁଟାଣ୍ଟ ନାହିଁ, ଏକ୍ଜିକ୍ୟୁଟାଣ୍ଟ ହଉଛି ଆମର ଜେଇ। ଜେଇ ଏକ୍ଜିକ୍ୟୁଟାଣ୍ଟ। ଜେଇ ସେ କାହାକୁ କାମ ଲଗେଇଲା ସେ
ନା ସାର୍, ରାଜନୀତି
ସେଟା କିଏ ସେଟା କହୁନାହାନ୍ତି ଖୋଲିକି।
ଜେଇ ତାର ନିଜେ ଲୋକ ଲଗେଇ ସେ କାମ କରିବ। କାମ ହଉଛି ଡିପାର୍ଟମେଣ୍ଟାଲି ଜେଇ ନାଁରେ ଜେଇ କାମ କରୁଛି, ସିଏ କାହାକୁ ଲଗେଇ କାମ କରେଇବ ସେଟା।
ଆପଣ ଯୋଉମାନେ ପ୍ରତିନିଧି ଭୋଟ ପାଇକି ଏଠି ନିର୍ବାଚିତ ହେଇକି ଆସିଛନ୍ତି, ତାଙ୍କ କାମ କରୁନାହାନ୍ତି କାହିଁକି? ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଝିଅ 7 ମାସ ହେଲାଣି ଭତ୍ତା ପାଉନି, 7 ଥର ତା ଭାଇ ଆସି ଆପଣଙ୍କୁ କହିଲାଣି, କାହିଁକି ଭତ୍ତା ପାଉନି ସେ? କଣ ବୁଝିଲେ ଆପଣ ତା କଥା?
କଥା।
କିଛି ହଉନି ବ୍ଲକରେ କାମ ଠିକ। ବୁଢା ବୁଢୀ ଲୋକ ବହୁତ ଫେରୁଛନ୍ତି, ଭତ୍ତା ପାଉନାହାନ୍ତି ବୋଲି।
ନା, ବ୍ଲକରେ ହଉଛି, ବ୍ଲକରେ ଦୁର୍ନୀତି ହଉଛି।
ଏଠି ପଳେଇଲା, ସେଠି ହଇରାଣ ହଉଛନ୍ତି। ଶୁଣନ୍ତୁ ସାର୍, ଆପଣ ଖରାପ ଭାବିବେନି, ସାଧାରଣ ଲୋକ, ବୁଢା ବୁଢୀ ଲୋକ ହଇରାଣ ହଉଛନ୍ତି। ଆପଣ ଗୋଟେ ପଦ ପଦବୀ ଦିଆଯାଉଛି ସାଧାରଣ ଲୋକ ସାହାଯ୍ୟ କରିବା ପାଇଁ। ଆପଣ କିଛି ସାହାଯ୍ୟ କରୁନାହାନ୍ତି ଲୋକଙ୍କୁ।
ଦେଢ଼ ବର୍ଷ ହେଇଗଲା, ମୁଁ ଗୋଟେ ରାସନ କାର୍ଡ କରିପାରୁନି, ଦୁଃଖର ସହିତ କହୁଛି।
ଏଇଠି ବାବା କଣ କହିବେ, ମ୍ୟାଡ଼ାମ କହୁଛନ୍ତି।
ପିଏସ୍ଏଆର କାମ ପିଏସ୍ ମେମ୍ବର ତାଙ୍କ ପ୍ରୋଜେକ୍ଟ ଦଉଥିଲା ବେଳେ ତାଙ୍କ ପ୍ରୋଜେକ୍ଟକୁ ଅଗ୍ରାହ୍ୟ କରି ଅଲଗା ପ୍ରୋଜେକ୍ଟ ଆଣିଲେ କୋଉଠି ଆପଣ କାମ କରିବେ ମତେ କହିଲେ? ଯଦି ଦୋଷିଆର ପିଏସ୍ ମେମ୍ବର, ନାଇଁ, ଦୋଷିଆର ପିଏସ୍ ମେମ୍ବର ଲେଖିକି
ପଞ୍ଚାୟତ ସମିତିରେ ପାଇତେ ହବ, ଯୋଉ କାମଟା ପଞ୍ଚାୟତ ସମିତିରେ ହେଲା
ପଞ୍ଚାୟତ
ସେଇଟା ଆପଣ ଯାଇ କାମ କରିବ, ଯାଇ ନାଁରେ ଅର୍ଡର ଯାଇ କାମ କରିବ, ଯାଇ କାମ କରିବ, ଏଠି ସବୁ ଯାଇ କାମ କରିବ।
ଜେଇ ନାଁରେ
ଆପଣ କରୁନାହାନ୍ତି, ଯାଇ
କାମ ପିଏସ୍
ଆପଣ ନିଜେ କରନ୍ତୁ, ଯାଇ କାମ କରିବ।
ଜେଇ ନାଁରେ
ଆପଣ ଆସି ଚେୟାର ବସିଛନ୍ତି ନା, ସେ ନିଜେ
ଜେଇ ନାଁରେ କାମ।
ଅଧିକାର ଅଛି, ତାକୁ ତୃଣ କରନ୍ତୁ ନାହିଁ, ଗୌଣ କରନ୍ତୁ ନାହିଁ। ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ମାନ ଦିଅନ୍ତୁ। ତାଙ୍କ ଅଧିକାର ଜମାରୁ ଆପଣ ତାଙ୍କଠୁ ହସ୍ତାନ୍ତର କରନ୍ତୁନି। ତାଙ୍କ କଥା ମାନନ୍ତୁ, ତାଙ୍କ କଥା ଶୁଣନ୍ତୁ। ଯୋଉମାନେ ଆଗରୁ ନିର୍ବାଚିତ ମାନେ ପଦାଧିକାରୀ ଥିଲେ ବା ଏବେ ଯୋଉମାନେ ନିର୍ବାଚିତ ହେଇଛନ୍ତି, ସମସ୍ତଙ୍କ ସମ୍ମାନ ରକ୍ଷା କରନ୍ତୁ, ନହେଲେ ଆପଣ ଏଠି ବସିପାରିବେନି। ଏ ସାଧାରଣ ଜନତା ବୁଝିପାରୁଛନ୍ତି ଆଜ୍ଞା? ୟା ପରଠୁ ମୁଁ ଭାବୁଛି ଆପଣ ଆଜି ଏଇଠୁ ଚେତେଇ ଯାଇଥିବେ, ନହେଲେ ପୁଣି ବ୍ଲକ ଆସିବ।
ଶୁଣନ୍ତୁ, ଆପଣ ଯୋଉ ଇଏ ଯୋଉ କଥା କହୁଛନ୍ତି, ଯୋଉ କଣ୍ଟ୍ରାକ୍ଟ
ସମସ୍ତେ କେହି ପାଟି କରିବେନି, ସାର୍ଙ୍କ କଥା ଶୁଣିବେ।
ଟିକେ।